ଦାମଙ୍କର ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ତାଙ୍କର ତୁଣ୍ଡ। ସେଇ ଯେଉଁ ତୁଣ୍ଡଟା କେତେବେଳେ ତାଙ୍କ ପାଇଁ ଆଶୀର୍ବାଦ ସାବ୍ୟସ୍ତ ହେଇଛି ତ କେତେବେଳେ ଅଭିଶାପ ସାବ୍ୟସ୍ତ ହେଇଛି। ତ ଡକ୍ଟର ଦାମୋଦର ରାଉତ ଫାର୍ଷ୍ଟ ଜେନେରେସନର ପଲିଟିସିଆନ ବିଜୁ ଜନତା ଦଳରେ ଅଛନ୍ତି ବୋଲି ଆମେ କହିପାରିବା। ନାଇଁ, ଦାମ ରାଉତଙ୍କର ଆଉ ଦରକାର ନାହିଁ 24 ପାଇଁ କି ଦାମ ରାଉତ ସେତେ ସକ୍ରିୟ ଭାବରେ ରାଜନୈତିକ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ ନାହିଁ।
ଷ୍ଟ୍ରାଟେଜି। ନୂଆ ବର୍ଷରେ ନବୀନ ଗୋଟିଏ ନୂଆ କାର୍ଯ୍ୟ କରିବାକୁ ଯାଉଛନ୍ତି ଏବଂ ଏବେ ନବୀନ ନରମ ପଡ଼ିଯାଇଛନ୍ତି, କାରଣ ତାଙ୍କ ବାପାଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ରାଜନୀତି କରୁଥିବା ଦାମ ରାଉତଙ୍କୁ ବର୍ତ୍ତମାନ ପୁଣି ଆଉଥରେ ବିଜେଡ଼ିକୁ ଆଣିଛନ୍ତି। କ'ଣ ରହିଛି ବିଜେଡ଼ିର ନୂଆ ବର୍ଷ 2024କୁ ନେଇ ନୂଆ ଷ୍ଟ୍ରାଟେଜି, ଯାହା ପାଇଁ ତାଙ୍କୁ ଦାମ ରାଉତଙ୍କୁ ପୁଣି ଆଉଥରେ ବିଜେଡ଼ିକୁ ଆଣିବାକୁ ପଡ଼ିଲା? ଏ ବାବଦରେ ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି, ତାଙ୍କ ସହିତ ଏ ବାବଦରେ ଆମେ କଥାବାର୍ତ୍ତା ହେବା ଏବଂ ପ୍ରତିକ୍ରିୟା ନେବା। ପ୍ରଥମତଃ ସାର୍, ମୁଁ ଆପଣଙ୍କୁ ଦିନାଙ୍କ ଟିଭିକୁ ସ୍ୱାଗତ ଜଣାଉଛି sir.
Thank you, thank you. ଦିନାଙ୍କ ଟିଭିକୁ ନବବର୍ଷର ଅନେକ ଅନେକ ଅଭିନନ୍ଦନ। ଆଶା କରିବା ଯେ ଏଇ ନୂଆ ବର୍ଷ 2024 ଦିନାଙ୍କ ଟିଭି ବହୁତ ଗ୍ରୋ କରିବ ଏବଂ ବହୁତ କିଛି ସୁଖ୍ୟାତି ଅର୍ଜନ କରିବ। ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ଡକ୍ଟର ଦାମୋଦର ରାଉତଙ୍କ ଉପରେ ଯେଉଁ ଏକ୍ସପଲସନ୍ ବା ତାଙ୍କୁ ଦଳରୁ ବିତାଡ଼ନ କରାଯାଇଥିଲା, ସେଇ ଯେଉଁ ତାକୁ ବହିଷ୍କାର, ସେ ବହିଷ୍କାର ଆଦେଶକୁ ଆଜି ଉଠାଇ ଦିଆଯାଇଛି। ଏହାର ମୁଖ୍ୟ କାରଣ ହେଉଛି ଯେ ଯାହା ତାଙ୍କର ପୁଅ ଯିଏ କହିଛନ୍ତି ଯେ ସେ ଅନୁରୋଧ କରିଥିଲେ ବିକେ ପାଣ୍ଡିଆନଙ୍କୁ ଯେ ତାଙ୍କ ବାପା ଅସୁସ୍ଥ ଅଛନ୍ତି ଏବଂ ଭୀଷଣ ଭାବରେ ମାନସିକ ଭାବରେ ସେ ଗଭୀର ଆଘାତ ପାଇଛନ୍ତି, ଯେହେତୁ ତାଙ୍କୁ ଏକ୍ସପଲସନ୍ କରାଯାଇଥିଲା, ତ ତାଙ୍କ ଏକ୍ସପଲସନ୍ ଉଠାଯାଉ। ଏବଂ ବିକେ ପାଣ୍ଡିଆନ ସିଏ ଯାହା କହିଛନ୍ତି ଯେ ବିକେ ପାଣ୍ଡିଆନ ପ୍ରତିଶ୍ରୁତି ଦେଇଥିଲେ ସମୟ ଦେଖି କହିବେ ନବୀନକୁ, ଏବଂ ସେ ସମୟ ଦେଖି ନବୀନଙ୍କୁ କହିଛନ୍ତି ଏବଂ ନବୀନ ଆପଣଙ୍କର ସେ ବହିଷ୍କାର ଆଦେଶକୁ ଉଠାଇ ଦେଇଛନ୍ତି। ଏଇଟା ଗୋଟେ କଥା ହେଉଛି ଯେ ନିଶ୍ଚିତ ଭାବରେ ଡକ୍ଟର ଦାମୋଦର ରାଉତ ବିଜୁ ପଟ୍ଟନାୟକଙ୍କ ସହିତ କାମ କରିଥିଲେ, ତାପରେ ସେ ନବୀନଙ୍କ ସହିତ ଅନେକ ଦିନ କାମ କରିଥିଲେ। ଦାମଙ୍କର ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ତାଙ୍କର ତୁଣ୍ଡ। ସେଇ ଯେଉଁ ତୁଣ୍ଡଟା କେତେବେଳେ ତାଙ୍କ ପାଇଁ ଆଶୀର୍ବାଦ ସାବ୍ୟସ୍ତ ହେଇଛି ତ କେତେବେଳେ ଅଭିଶାପ ସାବ୍ୟସ୍ତ ହେଇଛି। ସିଏ ଯାହା ଠିକ୍ ଭାବନ୍ତି ସେଇଟା ମାନେ କହିବାକୁ କେବେ ପଛଘୁଞ୍ଚା ଦିଅନ୍ତି ନାହିଁ। ସେଥିପାଇଁ ଅତୀତରେ ଯେତେବେଳେ ପ୍ୟାରୀମୋହନ ମହାପାତ୍ରଙ୍କୁ ସେ ସମାଲୋଚନା କରିଥିଲେ, ସେତେବେଳୁ ସେ ଦଳରୁ ସସ୍ପେଣ୍ଡ ହେଇଥିଲେ। ପୁଣି ନବୀନଙ୍କୁ ଯେତେବେଳେ ମାନେ ସମାଲୋଚନା କଲେ, ନବୀନ ସରକାରଙ୍କର କିଛି ନୀତି ଅନୀତି ଦୁର୍ନୀତିକୁ ଯେତେବେଳେ ପ୍ରଶ୍ନ କଲେ, ସେତେବେଳେ ତାଙ୍କୁ ଦଳରୁ ବିତାଡ଼ିତ ହେବାକୁ ପଡ଼ିଲା। ତ ସେଥିପାଇଁ ତାପରେ ସେ ବିଜେପିକୁ ଆସିଥିଲେ, କିନ୍ତୁ ଗୋଟେ ଗଭୀର ମାନସିକ ଅବସାଦରେ ଥିଲେ, ବିଜେପି ବି ଛାଡ଼ିଦେଲେ। ଯେହେତୁ ବର୍ତ୍ତମାନ ସେ ଅସୁସ୍ଥ ଅଛନ୍ତି, ତାଙ୍କ ପୁଅ ଯେହେତୁ ଅନୁରୋଧ କରିଥିଲେ ଯେ ବାପାଙ୍କର ମାନେ ଯେଉଁ ବୟସାଧିକ କାରଣରୁ ତାଙ୍କୁ ଟିକେ ମାନେ ମାନସିକ ଅବସାଦରେ ଅଛନ୍ତି, ଯଦି ଅନ୍ତତଃ ବହିଷ୍କାର ଆଦେଶଟି ଉଠେଇ ନିଆଯାଏ ତାହେଲେ ମାନସିକ ଶାନ୍ତି ପାଇବେ। ସେଇ କ୍ରମରେ ଏଠି ତାଙ୍କୁ ତାଙ୍କର ମାନେ ବହିଷ୍କାର ଆଦେଶ ଉଠେଇ ନିଆଯାଇଛନ୍ତି। We should not read too much into this revocation order. ତାଙ୍କ ବହିଷ୍କାର ଆଦେଶ ଯେଉଁ ଉଠି ଯାଇଛି ଯେ ସେ ନେଇକରି ବହୁ କିଛି ଗୋଟେ ରାଜନୈତିକ ଗୋଟେ ପାଠ କରିବା ତାର କିଛି ମାନେ ହିଁ ନାହିଁ। କାରଣ ଡକ୍ଟର ଦାମୋଦର ରାଉତ ସେ no doubt in the past he was an asset for the BJD, କିନ୍ତୁ ମାଇନସ୍ ଡକ୍ଟର ଦାମୋଦର ରାଉତ ଗତ ଇଲେକ୍ସନରେ ଭଲ କଲା ବିଜୁ ଜନତା ଦଳ। ତ ଏମିତି କୌଣସି ପ୍ରକାର ଗୋଟେ ଆବଶ୍ୟକତା ଅଛି ଯେ ସେଥିପାଇଁ ତାଙ୍କୁ ବହିଷ୍କାର ତାଙ୍କ ଆଦେଶ ଉଠାଗଲା, ସେମିତି କିଛି ନାହିଁ। କାରଣ ବିଜୁ ଜନତା ଦଳ ଆ ଭିତରେ ତାର ସେକେଣ୍ଡ ଜେନେରେସନ୍ ପଲିଟିସିଆନ୍ସ କ୍ରିଏଟ୍ କରିସାରିଛି, ଥାର୍ଡ଼ ଜେନେରେସନ୍ ପଲିଟିସିଆନ୍ସ ଯେଉଁମାନେ ବର୍ତ୍ତମାନ ଦଳକୁ ଆଗକୁ ନେଉଛନ୍ତି। ତ ଡକ୍ଟର ଦାମୋଦର ରାଉତ ଫାର୍ଷ୍ଟ ଜେନେରେସନ୍ର ପଲିଟିସିଆନ୍ ବିଜୁ ଜନତା ଦଳରେ ଅଛନ୍ତି ବୋଲି ଆମେ କହିପାରିବା। ତେଣୁକରି ତାଙ୍କର ଆବଶ୍ୟକତା ହିଁ ଏখাନେ ନାହିଁ। ହଁ, ଏଇଟା ହେବ ଯେ ଗୋଟେ ଯେହେତୁ ମାନେ ଡକ୍ଟର ଦାମୋଦର ରାଉତଙ୍କୁ ସିଏ ତାଙ୍କର ବହିଷ୍କାର ଆଦେଶ ଉଠେଇ ନେଇଛନ୍ତି, ଗୋଟେ ଭଲ ମେସେଜ ଦେଇଛନ୍ତି ନବୀନ ପଟ୍ଟନାୟକ ଯେ ମାନେ ଯେଉଁ ବରିଷ୍ଠ ନେତାଙ୍କ ପ୍ରତି ତାଙ୍କର ଗୋଟେ ସମ୍ବେଦନଶୀଳତା ରହିଛି, ତାଙ୍କର ଗୋଟେ ଭଲ ପାଇବା ରହିଛି। ତ it will send out a good message to the voters, number one. Number two, ନବୀନଙ୍କର ତା ଦେହରେ ଗୋଟେ ଭଲ ଛବି ସୃଷ୍ଟି ହେବ ଯେ he can consider, reconsider ଗୋଟେ ଆପିଲ୍, ସେଇଟାକୁ ସେ ଗ୍ରହଣ କରିଛନ୍ତି। ଏବଂ ଆଉ ଗୋଟେ କଥା ହେବ ଯେ ଆପଣଙ୍କର ବାଲିକୁଦା ଏରସମା ଅଞ୍ଚଳରେ ଯେଉଁମାନେ ଦାମୋଦର ରାଉତଙ୍କର ଫଲୋଅର୍ସ ଅଛନ୍ତି, ସେମାନେ ଟିକେ ଶାନ୍ତି ପାଇବେ ଏବଂ ସେମାନେ ମଧ୍ୟ ନବୀନଙ୍କ ପ୍ରତି ତାଙ୍କର ଟିକେ ଅବଢଳନ ରହିବ ବା ଇନକ୍ଲାଇନେସନ୍ ରହିବ। ନହେଲେ ସେମିତି କିଛି ରାଜନୈତିକ ବଡ଼ ଫାଇଦା ପାଇବାର ନାହିଁ ବିଜୁ ଜନତା ଦଳ, କିମ୍ବା ଡକ୍ଟର ଦାମୋଦର ରାଉତ ଆସି ସକ୍ରିୟ ଭାବରେ ପ୍ରଚାର କରିବାର ସମ୍ଭାବନା ବି ନାହିଁ।
ଯେମିତିକି ସାର୍ ଆପଣ କହୁଥିଲେ ଯେ ଦାମ ରାଉତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିଛି, ବିଜେଡ଼ିରେ ଆସି ମିଶିଲେ, କିନ୍ତୁ ଆଗକୁ ଇଲେକ୍ସନ ଲଢ଼ିବେ କି ନ ଲଢ଼ିବେ ସେ ବାବଦରେ କିଛି କଥା ସାମ୍ନାକୁ ଆସୁନାହିଁ। ଇଲେକ୍ସନ ଲଢ଼ି ବି ପାରନ୍ତି, ନ ଲଢ଼ି ବି ପାରନ୍ତି, କାରଣ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିଛି। ବିଜେଡ଼ିକୁ ଯୋଉ ଆସିଲେ, ଏଇଟା କ'ଣ ନବୀନ ପଟ୍ଟନାୟକ?
ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିଛି ବୋଲି ଲଢ଼ିବେ ଲଢ଼ିବେ ସେ କଥା କହିହେବନି। ନବୀନ ଦେଖନ୍ତୁ, ଯେତେବେଳେ ଯେଉଁ ପରିବାରରୁ ଜଣକୁ କାହାକୁ କ୍ୟାଣ୍ଡିଡେଟ୍ କରିଛନ୍ତି, ନିଶ୍ଚିତ ଭାବରେ ଆମେ କହିପାରିବା ଏଇଟା ଅନୁକମ୍ପା ଗୋଟେ ମୂଳକ ଗୋଟେ ଯେଉଁ ଜେସ୍ଚର ସେ ଦେଖେଇଛନ୍ତି ଯେ ବୈଶା ଯେହେତୁ ଗୋଟେ ବରିଷ୍ଠ ନେତା, ତାଙ୍କ ପ୍ରତି ଯଦି ମାନେ ବହିଷ୍କାର ଆଦେଶ ଉଠେଇ ନେଇଯାଉଛନ୍ତି, ସେମିତି କିଛି କ୍ଷତି ହେବନି। ଲାଭ ହେବାର ଅଛି ପଛେ କ୍ଷତି ହେବାର ନାହିଁ।
ତେଣୁ ଆ ଦ୍ୱାରା ସେ ଗୋଟେ ପଲିଟିକାଲ ଟଲରେସନ୍ ବା ରାଜନୈତିକ ସହନଶୀଳତାର ଗୋଟେ ପରିଚୟ ଦେଇଛନ୍ତି।
ବିଜେଡି ସାର୍ କ'ଣ ଏମିତି ନୂଆ ଷ୍ଟ୍ରାଟେଜି 2024 ଇଲେକ୍ସନରେ ଆପ୍ଲାଏ କରିବ ଯେ ବର୍ତ୍ତମାନ ତାଙ୍କୁ ଦାମ ରାଉତଙ୍କର ଦରକାର ପଡ଼ିଲା? ଆଉ ଦରକାର ଅଛି କି ଷ୍ଟ୍ରାଟେଜି?
ନାଇଁ, ଦାମ ରାଉତଙ୍କର ଆଉ ଦରକାର ନାହିଁ 24 ପାଇଁ କି ଦାମ ରାଉତ ସେତେ ସକ୍ରିୟ ଭାବରେ ରାଜନୈତିକ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ ନାହିଁ। ଏଇଟା କେବଳ ଓନ୍ଲି because of ଗୋଟାଏ ମାନେ ଗୁଡ୍ ଜେସ୍ଚର ହିସାବରେ ତାଙ୍କର ବହିଷ୍କାର ଉଠାଯାଇଛି ଏବଂ that two ଆପଣଙ୍କର ସମ୍ବିତ ରାଉତରାୟଙ୍କର ଅନୁରୋଧ କ୍ରମେ, ଯେଉଁଟା ସିଏ ଗଣମାଧ୍ୟମକୁ କହିଛନ୍ତି ଯେ ବାପାଙ୍କର ଦେହ ଖରାପ ଥିଲା, ମୁଁ ଭିକେ ପାଣ୍ଡିଆନଙ୍କୁ ଅନୁରୋଧ କରିଥିଲି, ଭିକେ ପାଣ୍ଡିଆନ କହିଥିଲେ ଆପ୍ରୋପ୍ରିଏଟ୍ ସମୟରେ ମୁଁ ଏ କଥା ଉଠେଇବି। ଆପ୍ରୋପ୍ରିଏଟ୍ ସମୟରେ ସେ କଥା ଉଠେଇଛନ୍ତି ଏବଂ ତାଙ୍କର ବହିଷ୍କାର ଉଠାଯାଇଛି। କି ଏଇଟା ଯେ ନବୀନଙ୍କର ଦୁର୍ବଳତା ବା ନବୀନ ସିମ୍ପାଥି ଗେନ୍ କରିବାକୁ ଚାହୁଁଛନ୍ତି, ନବୀନ ଏଭଳି ନେତୃତ୍ୱ, ସେ ଯାହାକୁ ଥରେ ଫିଙ୍ଗି ଦିଅନ୍ତି ଆଉ ଦ୍ୱିତୀୟ ଥରକୁ ଅନାନ୍ତିନି। ଆସିବା ବହୁତ କଷ୍ଟ ହୋଇଛି ବହୁତ ନେତାଙ୍କୁ, ଯେଉଁମାନେ ବିଜୁ ଜନତା ଦଳ ତିଆରି କରିଥିଲେ, ସେ ବିଜୟ ମହାପାତ୍ର ହୁଅନ୍ତୁ, ଦିଲ୍ଲୀପ ରାଓ ହୁଅନ୍ତୁ, ସରି, ବ୍ରଜ ତ୍ରିପାଠୀ ହୁଅନ୍ତୁ, ଅନେକ ନେତାଙ୍କୁ ସେ ମାନେ ରସାତଳଗାମୀ କରିଦେଇଛନ୍ତି, ତାଙ୍କୁ ଅନେଇ ଚାହିଁନାହାନ୍ତି ଆଡ଼ ଆଖିରେ। ତେଣୁକରି ଏଠି ଯେ ଦାମ ରାଉତଙ୍କୁ ଥରେ ଫିଙ୍ଗି ଦେଇକରି ସେ ମାନେ ପୁଣି ଆଣିଥାନ୍ତେ, ସେ କଥା କହିହେବନି। ଯେ ସିଧାସଳଖ ଆମେ କହିପାରିବା ଯେ ସମ୍ବିତ ରାଉତରାୟ ଯାହା କହିଛନ୍ତି ସେଇଟା ହିଁ ଠିକ୍, ଯେ ସେ ଅନୁରୋଧ କରିଥିଲେ, ତାଙ୍କ ଅନୁରୋଧ ରକ୍ଷା କରିକିରି ଏଠି ଆପଣଙ୍କର ବହିଷ୍କାର ଆଦେଶକୁ ଉଠାଯାଇଛି।
ସାର୍, ସତରେ କ'ଣ ଦାମ ରାଉତଙ୍କୁ ଯେଉଁ ବିଜେଡ଼ିରୁ ବାହାର କରିଦିଆଯାଇଥିଲା ସେ ସମୟରେ 2018 ମସିହାରେ, ସତରେ କ'ଣ କିଛି ଚକ୍ରାନ୍ତ ହୋଇଥିଲା କି?
ନା, ସେମିତି କିଛି ଚକ୍ରାନ୍ତ ହେଇନଥିଲା। ଯେମିତି ଆମେ ପ୍ରଥମରୁ ଆଲୋଚନା କଲେ, ଡକ୍ଟର ଦାମୋଦର ରାଉତ ମାନେ he calls a spade a spade, ଅର୍ଥାତ୍ ଯିଏ ଯାହା ତା ମୁହଁରେ ସେ କହିବାକୁ ମାନେ କହନ୍ତି, ଆଗ ପଛ ତାଙ୍କର କିଛି ନଥାଏ। ଯେମିତି ଆମେ ଆଲୋଚନା କଲେ ଯେ ତାଙ୍କର ତୁଣ୍ଡଟା ହେଉଛି ତାଙ୍କର ଶତ୍ରୁ, ତୁଣ୍ଡଟା ହେଉଛି ତାଙ୍କର ମିତ୍ର। ସେତେବେଳେ ସେ କିଛି କରପସନ୍ ହେଇଥିଲା, ଗୋଟେ ଆପଣଙ୍କର ଓମଫେଡ଼ରେ ଗୋଟେ ଘୋଟାଲା ହେଇଥିଲା ଏବଂ ତାପରେ ଗୋଟେ ଘୋଟାଲା ହେଇଥିଲା ଆପଣଙ୍କର ଆନିମଲ୍ ରିସୋର୍ସେସ୍ ଡିପାର୍ଟମେଣ୍ଟରେ ହେଇଥିଲା। ପାଖାପାଖି 200 କୋଟି ଟଙ୍କାର ସେ ସ୍କାମ୍ ସ୍କାଣ୍ଡାଲକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଥିଲେ। ତ ଯେତେବେଳେ ସରକାରଙ୍କର ଜଣେ ମନ୍ତ୍ରୀ କିଛି ଦୁର୍ନୀତି କଥା ଉଠାଉଛି, ସେଟା ସରକାରଙ୍କର ଛବିକୁ ଗୋଟେ ମଳିନ କରିଥିଲା ଏବଂ ଯାହାଫଳରେ ସେତେବେଳେ ଯେଉଁ ଆପଣ ସାଧାରଣତଃ ଯେତେବେଳେ କୌଣସି ମନ୍ତ୍ରୀ ହୁଅନ୍ତୁ କିମ୍ବା ନେତା ହୁଅନ୍ତୁ, ସେ ଯେତେବେଳେ କ'ଣ କରନ୍ତି, ନିଜ ଦଳ ଭିତରେ ଦଳ ବିରୋଧରେ କିଛି ଗୋଟେ ଦୁର୍ନୀତି ଅଭିଯୋଗ ଆଣନ୍ତି, ଗୋଟେ ଡିସିପ୍ଲିନାରୀ ଆକ୍ସନ୍ ନିଆଯାଏ, ସେଇ ଆକ୍ସନ୍ ନିଆଯାଇଥିଲା। ସେମିତି କିଛି ବଡ଼ ଧରଣର ଚକ୍ରାନ୍ତ ତାଙ୍କ ବିରୁଦ୍ଧରେ ହେଇନି। ଅତୀତରେ ଚକ୍ରାନ୍ତ ହେଇଥିଲା ଯେଉଁଟାକ ପ୍ୟାରୀମୋହନ ସାମନ୍ତରାୟଙ୍କ ସମୟରେ, ସେ ସମୟରେ କହିପାରିବା ଯେ ତାଙ୍କୁ କିଭଳି ମନ୍ତ୍ରିମଣ୍ଡଳରୁ ବିଦା କରାଯିବ, ବିଧିବଦ୍ଧ ଭାବରେ ବଦନାମୀ କରିକି ସେତେବେଳେ ବିଦା କରାଯାଇଥିଲା। କିନ୍ତୁ 2018ରେ ତାଙ୍କର ତୁଣ୍ଡ ପାଇଁ ସିଏ ବିଦା ହେଇଥିଲେ।
ଆପଣ ଦେଖୁଥିଲେ ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଥିଲେ। ସେ ଯେଭଳି ଭାବରେ କହୁଥିଲେ ଯେ ଦାମ ରାଉତଙ୍କର ବିଜେଡ଼ିରେ ଆସି ମିଶିବା ଏଇଟା ହୁଏତ କିଛି ଷ୍ଟ୍ରାଟେଜି ହୋଇପାରେ, ମେ ବି ଷ୍ଟ୍ରାଟେଜି ନ ବି ଥାଇପାରେ, କାରଣ ଦାମ ରାଉତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା ଆଉ ତାଙ୍କୁ ଟିକଟ ମିଳିବ କି ମିଳିବନି ଏନେଇ ମଧ୍ୟ ଦ୍ୱନ୍ଦ୍ୱ ରହିଛି। ଏବେ ଦେଖିବାକୁ ବାକି ରହିଲା ରାଜ୍ୟ ରାଜନୀତିରେ କେଉଁ ନୂଆ ମୋଡ଼ ଆସୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।